ପ୍ରତ୍ୟେକ ଦିନ ତ ଲୋକ ଆସୁଛନ୍ତି, 50ରୁ 100 ଲୋକ ଆସିକି ଆମ ମଧ୍ୟରେ ପହଞ୍ଚୁଛନ୍ତି। ଆମେ ସେମିତି କୋଟିପତି ଲୋକ ନୁହଁ, ଆମର ପ୍ରତିପତ୍ତି ନାହିଁ। ଯାହା ବି ଭଗବାନଙ୍କ ଆଶୀର୍ବାଦରୁ ଯାହା ବି ଆସୁଛି, ହ୍ୟାଣ୍ଡ ଟୁ ମାଉଥ୍ ଲୋକମାନଙ୍କ ପାଇଁ ସାହାଯ୍ୟ କରିବା, ଲୋକମାନଙ୍କ ହାତରେ ପହଞ୍ଚିବା।
ନମସ୍କାର, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରୀତିରଞ୍ଜନ। ଆମ ପାଖରେ ଏଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ସମାଜ ସେବା କାମରେ ଜଡ଼ିତ ରହିଛନ୍ତି ଏବଂ ଦିଲ୍ଲୀ ଟୁ ପଲ୍ଲୀ ପର୍ଯ୍ୟନ୍ତ ତାଙ୍କୁ ସମସ୍ତେ ଚିହ୍ନିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶରତ କୁମାର ସେଠୀ। ଆମ ଗହଣରେ ଅଛନ୍ତି। ଚାଲନ୍ତୁ, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣ ସମାଜ ସେବା କାମରେ ଯେଉଁ ନିୟୋଜିତ ରହିଛନ୍ତି, ବିଭିନ୍ନ ପ୍ରକାର ଲୋକଙ୍କୁ ଆପଣ ସାହାଯ୍ୟ ସହାନୁଭୂତି କରିଛନ୍ତି ଏବଂ ରାତି ହଉ କିମ୍ବା ଦିନ ହଉ, କୌଣସି ପ୍ରକାର କିଏ ଡାକନ୍ତୁ କିମ୍ବା ନ ଡାକନ୍ତୁ, ସେଟା ଶୁଣି ଆପଣ ଯାଇ ସମାଜ ମାନେ ସାହାଯ୍ୟ କରନ୍ତି। କ'ଣ ଏଥିରେ ଆପଣଙ୍କର ମହତ୍ଵ ରହିଛି? କ'ଣ କହିବେ ସେ ବିଷୟରେ?
ସେଥିପାଇଁ ଯଦି ମଣିଷ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଯେହେତୁ ଆମେ ମଣିଷ, ଏ ସମାଜରେ ଆମେ ଜଣେ ମଣିଷ, ସମାଜର ମଣିଷ ହେଇ ରହିଛନ୍ତି, ପ୍ରତ୍ୟେକ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ହିଁ ନିହାତି ଆବଶ୍ୟକତା ଅଛି। ସମସ୍ତେ ସମାଜର ସାହାଯ୍ୟ, ଆମକୁ ବି କେହି ଜଣେ ସାହାଯ୍ୟ କରୁଛି ବିପଦ ପଡ଼ିଲେ, କାହାର ବିପଦ ପଡ଼ିଲେ, ସେଇଟା ହୁଏତ ମୋର ହେରିଡିଟାରୀ, ଏଇଟା ମୋ ବାପା ମାଆଙ୍କର ଆଶୀର୍ବାଦ। ମୋ ବାପା ଯେତେବେଳେ ମେଡ଼ିକାଲ ଚାକିରି କରୁଥିଲେ, ସେତିକି ସମୟରୁ ବି ଆମେ ଲୋକଙ୍କ ସେବା କରିବା ପାଇଁ ପଛଘୁଞ୍ଚା ଦେଇନାହୁଁ। କେହି ଲୋକ ଆସିଲେ, ଭଲ ହଉ କି ଖରାପ ହଉ, ଦେହ ଖରାପ ଥିଲେ, ଅସୁବିଧା ଥିଲେ ବି ଆସନ୍ତି ଘର ପାଖକୁ, ତାଙ୍କୁ ବି ଆମେ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଉ। ଆଉ ମୋର ଗୋଟେ ଥିଲା, ପାଠ ପଢ଼ିବା ଦିନଠାରୁ ଗୋଟେ ଅଭ୍ୟାସ ଥିଲା, ପ୍ରତ୍ୟେକ ଲୋକଙ୍କୁ ନେଇକି ମେଡ଼ିକାଲରେ ନେଇକି ତାଙ୍କୁ ଟ୍ରିଟମେଣ୍ଟ କରାଇବା, ନିଜ ଓନ୍ ଖର୍ଚ୍ଚରେ ନିଜ ଲୋକମାନଙ୍କ ଭିତରେ ପହଞ୍ଚିବା। କାହାର ବାହାଘର ହଉ, ବ୍ରତଘର ହଉ, ଶୁଦ୍ଧିକ୍ରିୟା ହଉ, ଯେକୌଣସି କାମ ହଉ, ଲୋକମାନଙ୍କ ପାଖରେ ପହଞ୍ଚିବା, ସାହାଯ୍ୟ କରିବା, କି ଘର ପଡ଼ି ହଉ, କି ପିଲା ପାଠ ପଢ଼ି ପାରିଲାନି, ଇତ୍ୟାଦି ଇତ୍ୟାଦି। ଯେକୌଣସି ସମୟରେ ଭଗବାନଙ୍କ ଦୟାରୁ ଆମକୁ ଆଶୀର୍ବାଦ କରିଛନ୍ତି, ଆମେ ଲୋକମାନଙ୍କ ପାଖରେ ପହଞ୍ଚିଛୁ ଏବଂ ସାହାଯ୍ୟ କରିବା ପାଇଁ ଏଇଟା ବ୍ରତ ବୋଲି ଭାବି ନେଇଛୁ।
ତ ଦ୍ୱିତୀୟ କଥା ହେଉଛି ଯେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବହୁତ କିଛି ସମାଜସେବୀ ଅଛନ୍ତି, ଯେଉଁମାନେ ପରଦା ଆଗକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣ କାହିଁକି ମନ ଭିତରେ ପରଦା ଆଗକୁ ଆସିବା ପାଇଁ ଚେଷ୍ଟା କରୁନାହାନ୍ତି ଏବଂ ପରଦା ପଛରେ କ'ଣ ରହସ୍ୟ ରହିଛି?
ହଁ, ଏଇଟା ତ ଗୋଟେ କଥା। ପରଦା ଆଗକୁ ଆସିବା କିଛି ଆବଶ୍ୟକ ନୁହଁ। ଯଦି ଲୋକମାନଙ୍କର ମାନସ ପଟଳରେ ଆମେ ଯଦି ରହିପାରିଲୁ, ସେଇଟା ହେଉଛି ବଡ଼ କଥା। ଲୋକମାନେ ଯଦି ପ୍ରତ୍ୟେକ ଦିନ ତ ଲୋକ ଆସୁଛନ୍ତି, 50ରୁ 100 ଲୋକ ଆସିକି ଆମ ମଧ୍ୟରେ ପହଞ୍ଚୁଛନ୍ତି। ଆମେ ସେମିତି କୋଟିପତି ଲୋକ ନୁହଁ, ଆମର ପ୍ରତିପତ୍ତି ନାହିଁ। ଯାହା ବି ଭଗବାନଙ୍କ ଆଶୀର୍ବାଦରୁ ଯାହା ବି ଆସୁଛି, ହ୍ୟାଣ୍ଡ ଟୁ ମାଉଥ୍ ଲୋକମାନଙ୍କ ପାଇଁ ସାହାଯ୍ୟ କରିବା, ଲୋକମାନଙ୍କ ହାତରେ ପହଞ୍ଚିବା। ସେ ଲୋକମାନେ ବି ସେ ଆଶା ଭରସା ନେଇକି ଆସୁଛନ୍ତି ଏବଂ ଯେତିକି ସକ୍ଷମ ଆମର ଅଛି, ଆମେ ତାଙ୍କୁ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ପଛଘୁଞ୍ଚା ଦେବାର ନାହିଁ ଆଉ ସାହାଯ୍ୟ କରିବା ପାଇଁ ସବୁ କରିବୁ।
ତ ଆଉ ଗୋଟେ କଥା ହେଉଛି ଆଜ୍ଞା, ଗୋଟେ ହେଉଛି ସମାଜ ସେବା, ଗୋଟେ ହେଉଛି ରାଜନୀତି। ତ ଦିଟା ଜାଗାକୁ ମାନେ କ'ଣ ତାର ମିଶ୍ରଣ ରହିଛି ଏବଂ ରାଜନୀତିକି ଆପଣ କ'ଣ ପାଇଁ ପୁଣି ପାଦ ଦେବାକୁ ଯାଉଛନ୍ତି?
ନା, କିଛି ଲୋକ ଥାଇପାରନ୍ତି ରାଜନୀତିରେ ପାଦ ଦେବା ହେଲେ, ରାଜନୀତିରେ ପାଦ ଥାପିବାରେ ଏଇଥିପାଇଁ ଯେ ଗୋଟେ ପୋର୍ଟଫୋଲିଓ ମିଳିଯାଏ, ଗୋଟେ ପ୍ଲାଟଫର୍ମ ମିଳିଯାଏ। ଗୋଟେ MLA ହୁଅ କି MP ଗୋଟେ ହୁଅ କି ବ୍ଲକର ଚେୟାରମ୍ୟାନଟେ ହଉ କି ଜିଲ୍ଲା ପରିଷଦ ଚେୟାରମ୍ୟାନ ହଉ, ଲୋକମାନଙ୍କର ବା ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆମର ତ କିଛି ପଦପଦବୀ ନାହିଁ। ଲୋକମାନେ ଅଫିସର ଆମକୁ କାହିଁ ଚିହ୍ନିବେ, କାହିଁ ଗ୍ରହଣ କରିବେ? ତେଣୁ ସେ ଗୋଟେ ହେଉଛି ପ୍ଲାଟଫର୍ମ। ସେଇ ପଦବୀରେ ଥିଲେ କିଛି ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ସୁଯୋଗ ମିଳିବ। ସେଥିପାଇଁ ନୁହେଁ ଯେ ଆମର ବ୍ୟକ୍ତିଗତ କିଛି ଇଏ ନାହିଁ ବୋଲିକି, ମଣିଷ ମାନେ ତ ସ୍ୱାର୍ଥ ଅଛି, ସେ କଥା ନୁହଁ। କିନ୍ତୁ ଆମେ ଲୋକମାନଙ୍କୁ ସାହାଯ୍ୟ ପାଇଁ ଯେତିକି ଆବଶ୍ୟକତା ଅଛି, ନିହାତି କରିବାର ଆବଶ୍ୟକତା ଅଛି। ଯେହେତୁ ଆମେ ମଣିଷ, ସମାଜରେ ଆମେ ମଣିଷ, ଯେହେତୁ ଲୋକମାନଙ୍କୁ ସାହାଯ୍ୟ କରିବା।
ତ ରାଜନୀତିରେ ସେମିତି କୌଣସି ଦଳ କଥା ମେନସନ୍ କରାଯାଉ ନାହିଁ। ତ ଯଦି ଆପଣ ଯେହେତୁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବହୁତ କିଛି କ୍ୟାଣ୍ଡିଡେଟ୍ ବାହାରିଛନ୍ତି ଏବଂ ବହୁତ କିଛି ଆଲୋଚନା ପର୍ଯ୍ୟାଲୋଚନା ବଜାର ଘାଟରେ ଆଲୋଚନା ହେଉଛି, ତ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯଦି ଆପଣଙ୍କର ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ପାଇଁ ଯଦି ଏକ ଟିକେଟ ମିଳେ ଆପଣଙ୍କୁ, ତ ଆପଣ ମାନେ ପାଦ ଥାପିବେ ତ?
ନାଇଁ, ରାଜନୀତିରେ ତ ନିଶ୍ଚିତ। ମୁଁ ବିଗତ ଦିନରେ ମୋ କଲେଜ କ୍ୟାରିୟରରୁ ମୁଁ ରାଜନୀତିରେ ପାଦ ଥାପିଛି। ସେଥିପାଇଁ ନୁହେଁ, ଭେରି ଡେଡିକେଟ୍ ହିସାବରେ ମୁଁ ପାଦ ଥାପିଛି। ଦଳମାନଙ୍କ ଦଳରେ ବହୁତ ଭଲ କାମ କରିଛି, ଆସିଛି, କିଛି ଅସୁବିଧା ନାହିଁ। ସେଥିପାଇଁ ଯଦି ଦଳ ଟିକେଟ୍ କେଉଁଠି ମିଳେ, ଦଳମାନେ ଆସ୍ଥା ପ୍ରକଟ କରିବେ ଯେ ଆମ ଉପରେ, ଯେ ଆମେ ମଇଦାନକୁ ଓହ୍ଲେଇଲେ, ରାଜନୀତିକୁ ଓହ୍ଲେଇଲେ ଆମେ କିଛି ଲୋକମାନଙ୍କ କିଛି କରିପାରିବା ବା ଦଳ ମଜବୁତ ହେବ। ଯଦି ସେ ଚିନ୍ତା କରନ୍ତି, ଯଦି ଆମକୁ ଟିକେଟ୍ ଦିଅନ୍ତି ନା, ରାଜନୀତିକୁ ଓହ୍ଲେଇବା ପାଇଁ କିଛି ପଛଘୁଞ୍ଚା ଦେବାର ନାହିଁ, ଲୋକମାନଙ୍କୁ ଟିକେ ସାହାଯ୍ୟ କରିବା।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ଆମର ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଶିଷ୍ଟ ଜଣେ ସମାଜସେବୀ ଏବଂ ପୁରପଲ୍ଲୀ ଠାରୁ ସମସ୍ତେ ତାକୁ ଜାଣିଛନ୍ତି ଏବଂ ଚିହ୍ନିଛନ୍ତି, ପରଖିଛନ୍ତି। ଦେଖିବାକୁ ବାକି ରହିଲା ଆଗକୁ ଭଗବାନ କେତେ ତାଙ୍କୁ ସାହା ହେଉଛନ୍ତି ଏବଂ କେତେ ଲୋକଙ୍କୁ ସେ ସାହାଯ୍ୟ କରୁଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରା, ଓଡ଼ିଶା ଭାସ୍କର।